ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବି କ୍ଲାସ୍ ଯାତ୍ରା ଅନୁଷ୍ଠାନର ଆଜିର ନାଟକ ସମ୍ପର୍କରେ ସୂଚନା। କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି ପରିବେଷଣ କରିବ ଏବଂ କେଉଁ ଅନୁଷ୍ଠାନର ଆଜି କେଉଁ ନାଟକ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଯାତ୍ରା ବନଦୁର୍ଗା ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାତିକ ପାଇଁ ମୁଁ ଅସତୀ ହେବି। ସ୍ଥାନ କଣ୍ଟିଆହାଟ, ଓଳାବର, କେନ୍ଦ୍ରାପଡ଼ା। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲୁହରେ ଲାଗିଛି ନିଆଁ। ସ୍ଥାନ ବିତିନାହାଟ, ଯାଜପୁର। ଯାତ୍ରା କଳିଙ୍ଗ କନ୍ୟାର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଶବ ହସୁଛି। ସ୍ଥାନ ଅଣ୍ଟିଆ, ଜାରକା, ଯାଜପୁର। ଯାତ୍ରା ଦରବାରର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମଣିଷ ଜୀବନ ଗଣିତ ପାଠ। ସ୍ଥାନ ବରୀ, ରାମଚନ୍ଦ୍ରପୁର, ଯାଜପୁର। ଯାତ୍ରା ନ୍ୟୁ ତାରିଣୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାଇକୃଷ୍ଣ ବୋଲି ଯାଉ ଯିବ। ସ୍ଥାନ ରେମୁଣା, ବାଲେଶ୍ୱର। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରୂପା ଶଗଡ଼ିରେ ସୁନା କନିଆ। ସ୍ଥାନ ମଧୁସୂଦନପୁର, ପାଟକୁରା, କେନ୍ଦ୍ରାପଡ଼ା। ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମାନୁ ନୂଆ ବୋହୂ ସାନୁ ଦିଅର। ସ୍ଥାନ ବ୍ରାହ୍ମଣୀପାଳ, ଧୁସୁରୀ, ଭଦ୍ରକ। ଯାତ୍ରା ପ୍ରିୟାଂଶୁର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦୁଃଖ ମୋ ଭାଗ୍ୟରେ ଲେଖା। ସ୍ଥାନ ଦରଖୋଳା, ଔପଦା, ବାଲେଶ୍ୱର। ଯାତ୍ରା ଦିବ୍ୟ ସୁନ୍ଦରୀ ଲୋକନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ସ୍ୱାମୀ ମୋର ନୁହେଁ। ସ୍ଥାନ ଲକେଶ୍ୱର ଗଞ୍ଜ, ୱେଷ୍ଟବେଙ୍ଗଲ। ଅପେରା ଦାରୁବ୍ରହ୍ମର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ସୁଖରେ ତୁ ମୋ ଦୁଃଖରେ ତୁ। ସ୍ଥାନ ଜୁସ ତେଘରି, ୱେଷ୍ଟବେଙ୍ଗଲ। ଅପେରା ଉତ୍କଳ ସମ୍ରାଟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାଇକୃଷ୍ଣ ବୋଲି ଯାଉ ଯିବ। ସ୍ଥାନ ମହେଶ୍ୱରପୁର, ଭୋଗୁରାଇ, ବାଲେଶ୍ୱର। ମା ମଙ୍ଗଳା ପଲ୍ଲୀଶ୍ରୀ ଅପେରାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମିତି ଝିଅ ତୁ କେମିତି ହେଲୁ। ସ୍ଥାନ ବାରୁଗାଁ, ୱେଷ୍ଟବେଙ୍ଗଲ। ଯାତ୍ରା ଚ୍ୟାଲେଞ୍ଜ ଅପେରାର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ସ୍ଥାନ ଗୁମୁଣ୍ଡା, ୱେଷ୍ଟବେଙ୍ଗଲ। ଅପେରା ରୟାଲ ଚ୍ୟାଲେଞ୍ଜର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ଥାନ ନୀଳପୁର, ୱେଷ୍ଟବେଙ୍ଗଲ। ଯାତ୍ରା ରାଜମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ଠିକଣା ମତେ ଅଜଣା। ସ୍ଥାନ ପଣ୍ଡୁଲେଇ, ଝାରସୁଗୁଡ଼ା। ଯାତ୍ରା କଳିଙ୍ଗ ଦରବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୁଁ ମଙ୍ଗଳ ଗ୍ରହର ଝିଅ। ସ୍ଥାନ ଝାଞ୍ଚିଆ, ଝାଡ଼ଖଣ୍ଡ।